Shibaprasad Behera, ward number 54 corporator. ମୁଁ ପ୍ରଥମ ଜିନିଷ ଧନ୍ୟବାଦ ଦେବି ଆମ ବିଧାୟକ, ମନ୍ତ୍ରୀକି, 4 କୋଟି ଟଙ୍କା ଟେଣ୍ଡର କରିଥିବାରୁ। ମାଉସୀ ମନ୍ଦିର ଛକରୁ ବଡ଼ିବାଙ୍କ ଛକ ପର୍ଯ୍ୟନ୍ତ ଦୁଇ ପଟ ସାଇଡ଼୍ ଚଉଡ଼ା। ଚଉଡ଼ାଟା କ'ଣ, ମାଟି ଆମର ପିଚୁ ରୋଡ଼ ଯେତିକି ଅଛି, ପିଚୁ ପରେ ଆଉ ମାଟି ରୋଡ଼ ଯେତିକି ରହିଲା, ସେ ମାଟି ରୋଡ଼ର ଟାଇଲିକି ଢଳେଇ ଯାହା ବି ହଉ ଗୋଟେ ପଡ଼ିବ। ପଡ଼ିଲେ ରୋଡ଼ଟା ସୁନ୍ଦର ହେଲେ ଆମମାନଙ୍କର ରଥ ଆରାମସେ ଯିବ, ଆମମାନେ ବି ଆରାମସେ ଚଳିବୁ। ବହୁତ ଭଲ ପଦକ୍ଷେପ ନେଇଛନ୍ତି ଭାଇନା। ପ୍ରଥମ ଜିନିଷ ଭାଇନାଙ୍କୁ ମୁଁ ଧନ୍ୟବାଦ ଦେବି। ଏଇ କାମଟା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦେବି। କାମ ଆରମ୍ଭ ହେବ, 5 ଦିନ ଭିତରେ ଆରମ୍ଭ ହେବ।
ପ୍ରଦୀପ୍ତ କୁମାର ପଟ୍ଟନାୟକ, ମାଉସୀମା ଛକ ବ୍ୟବସାୟୀ ସଂଘ। ପାଖରେ ଅଛନ୍ତି ବିକାଶ ଚରଣ ସାହୁ, ବ୍ୟବସାୟୀ ସଂଘ। ଏପଟରେ ଅଛନ୍ତି ଲକ୍ଷ୍ମଣ ସାହୁ, ବ୍ୟବସାୟୀ ସଂଘ। ଏଠି ବିରାଟ ପ୍ରୋଜେକ୍ଟ ବର୍ତ୍ତମାନ ତିଆରି ହେବାକୁ ଯାଉଛି। ନବୀନ ପଟ୍ଟନାୟକଙ୍କର ବିଶେଷ ଆଶୀର୍ବାଦ ଅଛି ଆମର ଏ ପୁରୁଣା ଭୁବନେଶ୍ୱର ଉପରେ। ସେଥିପାଇଁ ଏ ଯେଉଁ ପ୍ରୋଜେକ୍ଟ ହେଉଛି, ବିଭିନ୍ନ ପ୍ରୋଜେକ୍ଟ ଭିତରେ ଆଜି ଯେଉଁ ପ୍ରୋଜେକ୍ଟର ଶୁଭ ଦିଆଯାଉଛି, ଏଇଟା ହେଉଛି ବଡ଼ଦାଣ୍ଡ ରାସ୍ତା। ତା ପାଇଁ 4 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏଥିରେ ଆମର ଦୁଇ ଜଣ ଯାକ କାଉନସିଲରଙ୍କର ରହିଛି ଅବଦାନ, ଶିବ ବେହେରା ଏବଂ ନୃପେଶ ନାୟକ। ତା ସହିତ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡାଙ୍କର ଏ ପ୍ରୋଜେକ୍ଟର ରୂପରେଖ ଦେବା ଏବଂ ଶ୍ରୀଯୁକ୍ତ ପାଣ୍ଡିଆନ ସାହେବଙ୍କର ବହୁତ ଏଥିରେ ପ୍ରଚ୍ଛନ୍ନ ଅବଦାନ ରହୁଛି। କେମିତି ଏ ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱର ସୁନ୍ଦର ହେବ। ଯେମିତି ପୁରୀରେ କରାଯାଉଛି ପ୍ରୋଜେକ୍ଟ, ଆମର ଭୁବନେଶ୍ୱର ମଧ୍ୟ ରାଜଧାନୀରେ ଆହୁରି ଗୋଟେ ବିରାଟ ପ୍ରୋଜେକ୍ଟ ହେବାକୁ ଯାଉଛି। ଏଠି ବସଷ୍ଟାଣ୍ଡ ହେବ, ଡ୍ରେନ୍ ହେବ, ବିଭିନ୍ନ ପ୍ରକାର ଦୋକାନୀମାନେ କେମିତି ବସିବେ, ତାଙ୍କ ପାଇଁ ମଧ୍ୟ ସବୁ ପ୍ରକାର ସୁବିଧା କରାଯିବାକୁ ଯାଉଛି। ଆଜି ଏହାର ଶୁଭ ମାଉସୀମା ଛକରୁ ଲିଙ୍ଗରାଜ ମନ୍ଦିର ବଡ଼ ଦାଣ୍ଡ, ଯାହାକୁ ଆମେ ବଡ଼ ଦାଣ୍ଡ, ରଥ ଦାଣ୍ଡ ବୋଲି କହୁଛେ, ରଥ ଦାଣ୍ଡ।